ଏସିଆ କପ୍ରେ ସର୍ବାଧିକ ରନ୍ କରିଥିବା 10 ଜଣ ବ୍ୟାଟର। ଏସିଆ କପ୍ରେ ରୋହିତ ଶର୍ମାଙ୍କ ଜବରଦସ୍ତ ରେକର୍ଡ। ଆସନ୍ତୁ ଜାଣିବା ନମ୍ବର 1 ବ୍ୟାଟ୍ସମ୍ୟାନ୍ କିଏ। ଏସିଆ କ୍ରିକେଟର ମହାସଂଗ୍ରାମ ଅର୍ଥାତ୍ ଏସିଆ କପ୍ ଅଗଷ୍ଟ 30ରୁ ଆରମ୍ଭ ହେଉଛି। ଏଥର ଏସିଆ କପ୍ ୱାନ୍ ଡେ ଫର୍ମାଟ୍ରେ ଖେଳାଯିବ। ଗତ ଥର ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟ୍ରେ ଆୟୋଜିତ ହୋଇଥିଲା। ଏସିଆ କପ୍ରେ ୱାନ୍ ଡେ ଫର୍ମାଟ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଭାବ ରହିଛି। କେଉଁ 10 ଜଣ ବ୍ୟାଟ୍ସମ୍ୟାନ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି, ଜାଣିନିଅନ୍ତୁ। ରୋହିତ ଶର୍ମାଙ୍କର ରହିଛି ଏକ ଅପୂର୍ବ ରେକର୍ଡ। ଏସିଆ କପ୍ର ୱାନ୍ ଡେ ଫର୍ମାଟ୍ରେ ରୋହିତ ଶର୍ମାଙ୍କ ପ୍ରଭାବ ରହିଛି। ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିଥିବା ଆକ୍ଟିଭ ପ୍ଲେୟର ଅଟନ୍ତି। ଏସିଆ କପ୍ର ୱାନ୍ ଡେ ଫର୍ମାଟ୍ରେ ରୋହିତ 22ଟି ମ୍ୟାଚ୍ରେ ହାରାହାରି 46.56ରେ 745 ରନ୍ କରିଛନ୍ତି। ଏ ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ଆସିଛି। ଏଥର ମଧ୍ୟ ସେ ଅଧିନାୟକ ହେବେ ଏବଂ ଇନିଂସ ଆରମ୍ଭ କରିବେ। ଏଭଳି ପରିସ୍ଥିତିରେ ରୋହିତଙ୍କୁ ଅଟକାଇବା ବୋଲରଙ୍କ ପାଇଁ ଏକ କଷ୍ଟକର ହେବ ବୋଲି ପ୍ରମାଣିତ ହୋଇପାରେ। କୋହଲି ହାରାହାରି 61.30 ରନ୍ ସଂଗ୍ରହ କରିଛନ୍ତି। ଏସିଆ କପ୍ର ୱାନ୍ଡେ ଫର୍ମାଟ୍ରେ କିଙ୍ଗ କୋହଲିଙ୍କର ମଧ୍ୟ ଭଲ ପ୍ରଦର୍ଶନ ରହିଛି। କୋହଲି ଟୁର୍ଣ୍ଣାମେଣ୍ଟରେ 11ଟି ମ୍ୟାଚ୍ରେ ହାରାହାରି 61.30ରେ 613 ରନ୍ କରିଛନ୍ତି। ଏ ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ତିନୋଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ଆସିଛି। ପାକିସ୍ତାନ ବିପକ୍ଷରେ 183 ରନ୍ର ମ୍ୟାଚ୍ର ଇନିଂସକୁ କେହି ବି ଭୁଲି ପାରିନାହାନ୍ତି। କୋହଲି 2014 ପରଠାରୁ ଏସିଆ କପ୍ର ୱାନ୍ଡେ ଫର୍ମାଟ୍ ଖେଳିନାହାନ୍ତି। ସର୍ବାଧିକ ରନ୍ ସ୍କୋର କରିଥିବା ଟପ୍ 10 ବ୍ୟାଟ୍ସମ୍ୟାନ୍: ସନତ ଜୟସୂର୍ଯ୍ୟା 25ଟି ମ୍ୟାଚ୍ରେ 1220 ରନ୍, କୁମାର ସାଙ୍ଗାକାରା 24ଟି ମ୍ୟାଚ୍ରେ 1075 ରନ୍, ସଚିନ ତେନ୍ଦୁଲକର 23ଟି ମ୍ୟାଚ୍ରେ 971 ରନ୍, ସୋଏବ ମଲ୍ଲିକ 17ଟି ମ୍ୟାଚ୍ରେ 786 ରନ୍, ରୋହିତ ଶର୍ମା 22ଟି ମ୍ୟାଚ୍ରେ 745 ରନ୍, ଅର୍ଜୁନ ରାଣାତୁଙ୍ଗା 19ଟି ମ୍ୟାଚ୍ରେ 741 ରନ୍, ମୁଶଫିକୁର ରହିମ 21ଟି ମ୍ୟାଚ୍ରେ 699 ରନ୍, ମହେଲା ଜୟବର୍ଦ୍ଧନେ 28ଟି ମ୍ୟାଚ୍ରେ 674 ରନ୍, ମହେନ୍ଦ୍ର ସିଂ ଧୋନି 19ଟି ମ୍ୟାଚ୍ରେ 648 ରନ୍ ଏବଂ ଡି ସିଲଭା 24ଟି ମ୍ୟାଚ୍ରେ 645 ରନ୍ କରିଛନ୍ତି।